ବିଗତ ଦିନରେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ଯୋଜନାମାନ କରିଛନ୍ତି। ଯୋଜନାଗୁଡ଼ିକୁ ସରଳୀକରଣ ନିମନ୍ତେ ବିଭିନ୍ନ ପଦବୀ ସୃଷ୍ଟି କରିଛନ୍ତି। ସେଥିମଧ୍ୟରୁ ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଇତ୍ୟାଦି। ଏଥିରେ ନିୟୋଜିତ ମହିଳା କର୍ମଚାରୀମାନେ ଦୀର୍ଘ 7 ମାସ ଧରି ନିଜର ଦରମା ନ ପାଇବା ଫଳରେ ଆଜି ସାମୂହିକ ଧାରଣାକୁ ଓହ୍ଲାଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକଠାରେ ଜେପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସଂଘ ତିର୍ତ୍ତୋଲ ତରଫରୁ ଡିଆରଡିଏ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ କାମ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର 7 ମାସର ଦରମା ବନ୍ଦ ଥିବାରୁ ତିର୍ତ୍ତୋଲ ବ୍ଲକ ବିଡିଓ ଓ ଡିଆରଡିଏଙ୍କୁ ଦାବିପତ୍ର ଦେଇଥିଲେ। ଆଗାମୀ ଦିନରେ ଯଦି ପ୍ରଶାସନ ଦରମା ପ୍ରଦାନ ବିଳମ୍ବ କରେ, ତେବେ ସାମୂହିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସମ୍ପାଦିକା ମତ ପ୍ରକାଶ କରିଛନ୍ତି।
ଆମର ପ୍ରଥମ ଦାବି ହେଉଛି, ଆମେ 6 ମାସ ହେଲାଣି କାର୍ଯ୍ୟ କରିଚାଲୁଛୁ ଅନବରତ ଭାବରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଦରମା ପାଇନାହୁଁ ଏବଂ ସ୍କୁଟି ଲୋନ୍ ମଧ୍ୟ ନେଇଛୁ, ତାର କିସ୍ତି ମଧ୍ୟ ପଇଠ କରିପାରୁନାହୁଁ। ବହୁତ ପିଲା ମଧ୍ୟ ସ୍କୁଟି ଲୋନ୍ରେ କିସ୍ତି ଫେଲ୍ ହେଲେଣି।
ଆମେ ବର୍ତ୍ତମାନ ଏଠି ଏକାଠି ହେବାର କାରଣ ହେଲା, ଆମେ କାର୍ଯ୍ୟ ତୃଣମୂଳ କାର୍ଯ୍ୟ ପୁରା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଲେବୁଲ ଯାକେ ପ୍ରତ୍ୟେକ କାର୍ଯ୍ୟ କରୁଛୁ, କିନ୍ତୁ 6 ମାସ ହେଲାଣି ଆମର ପିଲାମାନଙ୍କୁ ଦରମା ଦିଆଯାଇ ନାହିଁ।
ଆମକୁ ବ୍ୟାଙ୍କ ମ୍ୟାନେଜର ସାର୍ ବହୁତ ପ୍ରକାର ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। କହୁଛନ୍ତି ଯେ ଆମେ ଗାଡ଼ି ଟାଣି ନେବୁ ଆଉ ନହେଲେ ତମ ସାଲେରୀ ଆକାଉଣ୍ଟ ବ୍ଲକ୍ କରିଦେବୁ। ତେଣୁ ଆମକୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି।
ଆମର 7 ମାସ ଧରି ପିଲାମାନେ ଦରମା ପାଇନାହାନ୍ତି, ପାରିଶ୍ରମିକ ପାଇନାହାନ୍ତି। ଯେହେତୁ ସେମାନେ ଛଅ ଗୋଟି କ୍ୟାଡର ଯଥା ସିଆର୍ପିସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ମାନେ ତୃଣମୂଳ ସ୍ତରରୁ କାର୍ଯ୍ୟ କରୁଥିଲେ ମଧ୍ୟ ତାଙ୍କର ପାରିଶ୍ରମିକ ବନ୍ଦ କରାଯାଇଛି। ଆମର ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ କାର୍ଯ୍ୟ ଦେଉଛି, ତାଙ୍କୁ ଅନୁରୋଧ କରୁଛୁ, 30 ତାରିଖ ଭିତରେ ଆମର ଦାବିପତ୍ର ଯେଉଁ ଦେଇଛୁ ଆମେ ଦରମା ପାରିଶ୍ରମିକ ପାଇଁ, ତାକୁ ଯଦି ପୂରଣ ନ କରନ୍ତି, ଆମେ ବିଗତ ଦିନରେ ଅଲ୍ ଓଡ଼ିଶାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ରାଜରାସ୍ତାକୁ ଓହ୍ଲାଇବୁ।
ଆଉ ଆମର ବି ଆଗକୁ ଯେଉଁ ମାସ ମାସ ଧରି ଯେଉଁ ପାରିଶ୍ରମିକଟା ଆସିବା କଥା, ସେଇଟା ଆମକୁ ପ୍ରଦାନ କରାଯାଉ। ଆଉ ଆମର ଆମ ସଂସାର ଯେଉଁଟା ପ୍ରତିପୋଷଣ କରିବା ପାଇଁ ଆମେ ତା ଆଗକୁ ବାହାରିଛୁ। ନହେଲେ ମାଟି ତ ରୋଷେଇଶାଳରେ ରହିବା କଥା, ସେ ଆଗକୁ ଆସିବାର କାରଣ କ'ଣ? ଯେହେତୁ ଆମର ପରିବାର ପ୍ରତିପୋଷଣ ପାଇଁ ଆମେ ଆଜି କାର୍ଯ୍ୟ କ୍ଷେତ୍ରକୁ ଓହରିଛୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।